ଆଇସିସିର ଡବଲ ସିକ୍ସ ନିୟମ, ଏଣିକି ଛକା ମାରିଲେ ମିଳିବ 12 ରନ୍, ରହିଛି ଛୋଟ ସର୍ତ୍ତ। New six rule in cricket. ଏଥର ଆହୁରି ରୋମାଞ୍ଚକର ହେବ କ୍ରିକେଟ ମ୍ୟାଚ୍। ଏଣିକି ଛକା ମାରିଲେ ଆଉ ମିଳିବନି 6 ରନ୍। 6 ବଦଳରେ ବ୍ୟାଟର୍ସଙ୍କ ସ୍କୋରରେ ଯୋଡ଼ି ହେବ 12 ରନ୍। ଆଜ୍ଞା ହଁ, କ୍ରିକେଟ ଖେଳ ଏଥର ଆହୁରି ରୋମାଞ୍ଚକର ହେବାକୁ ଯାଉଛି, କାହିଁକି ନା ଛକା ସମ୍ବନ୍ଧିତ ଖାସ୍ ପରିବର୍ତ୍ତନ କରିବାକୁ ଯାଉଛି କ୍ରିକେଟ ବୋର୍ଡ। ବର୍ତ୍ତମାନ ଥିବା ନିୟମ ଅନୁସାରେ ବ୍ୟାଟ୍ସମ୍ୟାନ୍ ଛକା ମାରିଲେ ତାଙ୍କୁ 6 ରନ୍ ମିଳୁଥିଲା, କିନ୍ତୁ ଏବେ ଆଉ 6 ରନ୍ ମିଳିବନି, ବରଂ ବ୍ୟାଟର ସ୍କୋରରେ ଯୋଡ଼ି ହେବ ଡବଲ ସିକ୍ସ, ଅର୍ଥାତ୍ ଛକା ମାରିଲେ ବ୍ୟାଟର୍ସକୁ 12 ରନ୍ ମିଳିବ। ଖବରଟି ବିଲକୁଲ ମନଗଢ଼ା ନୁହେଁ, ବିଲକୁଲ ସତ। କ୍ରିକେଟ ନିୟମ ଅନୁସାରେ ବ୍ୟାଟ୍ସମ୍ୟାନ୍ ଯେତେ ବଡ଼ ଛକା ମାରନ୍ତୁ ନା କାହିଁକି, ତାଙ୍କୁ 6 ରନ୍ ହିଁ ମିଳୁଥିଲା। ଏନେଇ ଅତୀତରେ ଅନେକ ଖେଳାଳି ନିଜର ଇଚ୍ଛା ପ୍ରକାଶ କରିଥିଲେ କି ଲମ୍ବା ଛକା ପାଇଁ ଅଧିକ ରନ୍ ମିଳିବା ଆବଶ୍ୟକ। କ୍ୟାପ୍ଟେନ୍ ରୋହିତ ଶର୍ମା ମଧ୍ୟ ଥରେ ଏହି କଥା କହିଥିଲେ। ଆଉ ଏବେ ପୂରଣ ହୋଇଛି ରୋହିତ ଶର୍ମାଙ୍କ ଇଚ୍ଛା। କ୍ରିକେଟରେ ଖୁବ୍ ଶୀଘ୍ର ଏହି ନିୟମ ଲାଗିବାରେ ଯାଉଛି। ଏଥର କିଏ 100 ମିଟର ଲମ୍ବା ଛକା ମାରିଲେ ତାଙ୍କୁ ସିଧା ଡବଲ ସିକ୍ସର ରନ୍ ମିଳିବ, ଅର୍ଥାତ୍ 100 ମିଟରରୁ ଅଧିକ ବଡ଼ ଛକା ପାଇଁ ବ୍ୟାଟ୍ସମ୍ୟାନଙ୍କୁ 12 ରନ୍ ଦେବେ ଅମ୍ପାୟାର। ଏନେଇ ସୋସିଆଲ ମିଡିଆରେ ସୂଚନା ଦେଉଛନ୍ତି ଇଂଲଣ୍ଡର ପୂର୍ବତନ ଦିଗ୍ଗଜ କ୍ରିକେଟର କେଭିନ୍ ପିଟରସନ୍। ସେ ନିଜ ପୋଷ୍ଟରେ ଲେଖିଛନ୍ତି କି 2 ବର୍ଷ ତଳେ ମୁଁ ଏକ କମେଣ୍ଟ୍ରି କରୁଥିବା ବେଳେ କହିଥିଲି କି ବ୍ୟାଟର୍ସ ଅଧିକ ଲମ୍ବା ଛକା ମାରିଲେ ତାଙ୍କୁ 12 ରନ୍ ଦିଆଯିବା ଉଚିତ। ଆଉ ଏବେ କ୍ରିକେଟରେ ଏହି ନିୟମ ଲାଗୁ ହେବାକୁ ଯାଉଛି। ତେବେ ଏହି ରୋମାଞ୍ଚକର ନିୟମଟି କେଉଁ କ୍ରିକେଟ ବୋର୍ଡ ଲାଗୁ କରିବାରେ ଯାଉଛି, ସେ ନେଇ କୌଣସି ସ୍ପଷ୍ଟତା ପ୍ରକାଶ କରିନାହାନ୍ତି ପିଟରସନ୍। ହୁଏତ ଲିଗ୍ କ୍ରିକେଟର ପ୍ରଥମ ପର୍ଯ୍ୟାୟରେ ଏହି ନିୟମ ଲାଗୁ ହୋଇପାରେ। ଯଦି ଏପରି ହୁଏ, ତେବେ ଆଇପିଏଲ୍ 2024କୁ ଏହା ଆହୁରି ରୋମାଞ୍ଚକର କରିଦେବ। ତେବେ ଦେଖାଯାଉ କେଉଁ କ୍ରିକେଟ ବୋର୍ଡଟି ଡବଲ ସିକ୍ସ ନିୟମକୁ କ୍ରିକେଟରେ ଲାଗୁ କରିବାକୁ ଯାଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ। Bureau report, ATV Odisha live.